ଵୈଜୟନ୍ତଙ୍କ ବନ୍ଧୁ ଅଭିଜିତଙ୍କ ପାଗଳାମିକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଲାଗି ରହିଛି କଥା କଟାକଟି। ରାଜ୍ୟ ସରକାର ଏ ଘଟଣାକୁ ନେଇ ସାମାଜିକ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେପି ସମଗ୍ର ଦେଶରେ ଉତ୍ତେଜନା ସୃଷ୍ଟି କରୁଛି। ଵୈଜୟନ୍ତ ବନ୍ଧୁଙ୍କ ଅଶାଳୀନ ବ୍ୟବହାରକୁ ବିଜେପି କଡ଼ା ସମାଲୋଚନା କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହୁଛନ୍ତି। ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଵୈଜୟନ୍ତଙ୍କ ସ୍ୱରରେ ସ୍ୱର ମିଳାଇବା ଭଳି ଲାଗୁଛି।
କେବଳ ସାମାଜିକ ଉତ୍ତେଜନା ତିଆରି କରିବା, ରାଜନୈତିକ ରୋଟି ସେକିବା ଛାଡ଼ିକି ରାଜ୍ୟ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନୁହେଁ ଏବଂ ସିଏ ଯେଉଁଭଳି ଭାବରେ ସାମାଜିକ ଟେନସନ୍ କ୍ରିଏଟ୍ କରି ଭାରତବର୍ଷର ରାଜନୀତିକୁ ରୁଟି ସେକୁଛନ୍ତି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସେଭଳି କଥାରେ ବିଶ୍ୱାସ କରନ୍ତି ନାହିଁ। ଯେଉଁଟା ଆଇନ ସଙ୍ଗତ ହେବ ଏବଂ ଯେଉଁଟା ଆଇନ ଦ୍ୱାରା ବିବେଚିତ ହେବ, କାର୍ଯ୍ୟାନୁଷ୍ଠାନ ସେଇଭଳି ଭାବରେ ହେବ।